ମା ବିରଜାଙ୍କ ରଥଯାତ୍ରା ଚାଲିବା ପାଇଁ ଆମେ ବହୁତ ଦ୍ୱନ୍ଦ୍ୱ ଆଶଙ୍କା ଭିତରେ ଥିଲୁ, ରଥଯାତ୍ରା ହେବ କି ନାହିଁ। ତେଣୁ ଏ ବିଷୟରେ ଆମେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲୁ। ମାନ୍ୟବର ହାଇକୋର୍ଟ ଯାଜପୁର ଜିଲ୍ଲାପାଳଙ୍କୁ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ଯାଜପୁର ଜିଲ୍ଲାପାଳ ତାର କାଲି ନିଷ୍ପତ୍ତି କରିଛନ୍ତି। ତ ସେବା ଭିତରେ ରଥ କାର୍ଯ୍ୟକ୍ରମ, ମା ବିରଜାଙ୍କ ନବମୀ ଯାତ୍ରା କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏଥର ଭକ୍ତ ବିହୀନ ବା ଭକ୍ତ ଶୂନ୍ୟ ରଥଯାତ୍ରା କରାଯିବ। କେବଳ ସେବାୟତମାନଙ୍କ ଭିତରେ କାର୍ଯ୍ୟକ୍ରମ କରାଯିବ ସ୍ଥିର କରାଯାଇଛି। 60 ଜଣ ସେବାୟତ ନିଯୁକ୍ତ ରହିବେ ବିଭିନ୍ନ ବର୍ଗରୁ। ଶ୍ରୀଅଙ୍ଗ ଲାଗି ସେବାୟତ 30 ଜଣ, ଅନ୍ୟ ବର୍ଗର ସେବାୟତ 30 ଜଣ। 60 ଜଣଙ୍କର କୋଭିଡ଼ ଟେଷ୍ଟ ହେବ। କୋଭିଡ଼ ଟେଷ୍ଟ ଯେଉଁମାନେ ପଜିଟିଭ୍ ହେବେ ସେମାନେ ଏଥିରୁ ବାହାରିଯିବେ, ଯେଉଁମାନେ ନେଗେଟିଭ୍ ରହିବେ ସେମାନେ ଏ କାର୍ଯ୍ୟକ୍ରମରେ ସାମିଲ ହେବେ। ତ ସେଇ ଢଙ୍ଗରେ ଠିକ୍ ମା ବିରଜାଙ୍କ ଲାଖବିନ୍ଧା ଯାତ୍ରା ମଧ୍ୟ ଯେଉଁ ପ୍ରସିଦ୍ଧ ଅଛି ଦିଗ୍ବିଜୟ ଯାତ୍ରା, ସେଇ କାର୍ଯ୍ୟକ୍ରମ ସେଇ ଢଙ୍ଗରେ ହେବ। ସମସ୍ତଙ୍କର କୋଭିଡ଼ ଟେଷ୍ଟ କଟକଣା ଅନୁଯାୟୀ କରାଯିବ। ନିଶ୍ଚିତ ରୂପେ ଆମେ ସ୍ୱାଗତ କରୁ, କାରଣ ହାଇକୋର୍ଟଙ୍କୁ ଆମେ ପ୍ରେୟାର କରିଥିଲୁ କୌଣସି ପ୍ରକାର ପରମ୍ପରା ବଞ୍ଚି ରହୁ। ସେବାୟତ କରନ୍ତୁ ବା ପୋଲିସ ପ୍ରଶାସନକୁ ଯେ କରୁନା କାହିଁକି, ମା ବିରଜାଙ୍କ ରଥଯାତ୍ରା ଚାଲିବାର ନିହାତି ଆବଶ୍ୟକ ଅଛି। ତ ଏ ରାୟ ଉପରେ ଆମେ ସମ୍ପୂର୍ଣ୍ଣ ଖୁସି ବା ଜିଲ୍ଲାପାଳଙ୍କ ନିଷ୍ପତ୍ତି ଉପରେ ଆମେ ସମ୍ପୂର୍ଣ୍ଣ ଖୁସି ଅଛୁ।
ବିଶ୍ୱର ମହାମାରୀ କରୋନା ତାଣ୍ଡବ ରଚିଥିଲା ବେଳେ ଆମ ଯାଜପୁରବାସୀ ଓ ଓଡ଼ିଶା ଲୋକଙ୍କର ଆଶା ଭରସା ନଥିଲା ଯେ ରଥ ଚାଲିବ ବୋଲି। ଏବଂ ମାଆଙ୍କ ଆଶୀର୍ବାଦରୁ ରଥଯାତ୍ରା ଆରମ୍ଭ, ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଆଦେଶ ଦେଲେ ଯେ ରଥଯାତ୍ରା ଚାଲିବ ବୋଲିକି। ସେଥିପାଇଁ ଯାଜପୁର ହିସାବରେ ଆମେ ସମସ୍ତେ ବହୁତ ଖୁସି। ତାପରେ ଜିଲ୍ଲାପାଳଙ୍କ ଉପରେ ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇଥିବାରୁ ଜିଲ୍ଲାପାଳ କାଲି ଆସି ବୈଠକ କରି ଯେ ସେବାୟତମାନେ ଆଉ ପ୍ରଶାସନ ତରଫରୁ ରଥଯାତ୍ରା ଚାଲିବ। ଆଉ ସେଥି ଦୃଷ୍ଟିରୁ ଆମେମାନେ ସ୍ଥାନୀୟ ଲୋକ ହିସାବରେ ଆମେ ବହୁତ ଖୁସି। ଆଉ ମା ଏତିକି ପ୍ରଶାସନ ଯେ ଭଲରେ ସୁରୁଖୁରୁ ହିସାବରେ କେମିତି ରଥଯାତ୍ରା ପରିଚାଳନା କରିବେ।
ଯେ ଅନୁସାରେ ଅନରେବଲ୍ ହାଇକୋର୍ଟର ଯେଉଁ ଜଜମେଣ୍ଟ ଅଛି, ସେ ଲାଇନ୍ରେ ଆମର ଯେଉଁ ପୁରୀରେ SOP follow ହେଇଥିଲା, ସେମ୍ SOP ଥ୍ରୁରେ ଆମର ରହିବେ। ସେଠି ଆମ ସେକ୍ସନ୍ 144 ଲାଗିବ। ଲିମିଟେଡ଼ ଯେ ଜନମାନଙ୍କ ଆଟେଣ୍ଡ କରିବେ, ତାଙ୍କର ID card ଆମେ ଇସ୍ୟୁ କରିବୁ और ଯେତେ ଜନମାନଙ୍କ ସେଠି ଆଟେଣ୍ଡ କରିବେ, ତାଙ୍କର କୋଭିଡ଼ ଟେଷ୍ଟ ହେବ। ଦୁଇଥର ତିନିଥର ଆମେ କୋଭିଡ଼ ଟେଷ୍ଟ କରିବୁ ତାଙ୍କୁ, କ୍योंकि 9 ଦିନ ପାଇଁ ଇଭେଣ୍ଟ ଅଛି। ଟ୍ରାଫିକ୍ ଡାଇଭର୍ଜନ ପାଇଁ ଅଲରେଡ଼ି ପ୍ରପୋଜାଲ୍ ଅଛି। और ବାକି ଜନମାନଙ୍କ ଯେଉଁ ଅଛନ୍ତି, ଯେଉଁ ସାଧାରଣ ଜନମାନଙ୍କ ଅଛନ୍ତି, ସେହି ଆଟେଣ୍ଡ କରିପାରିବେନି। ତାଙ୍କ ପାଇଁ ଆମେ ବ୍ୟବସ୍ଥା କରିଛୁ ଲାଇଭ୍ ଯେଉଁ ଦେଖାଇବା ପାଇଁ ରଥଯାତ୍ରାରେ ଥ୍ରୁ ଡିଫରେଣ୍ଟ ମିନ୍ସ। ସେ ଆମେ ତାଙ୍କ ସାଙ୍ଗରେ ଡିସ୍କସନ୍ କରିକି ଆଜି ସବ୍ କଲେକ୍ଟର ସାଙ୍ଗରେ ଆମେ ଫାଇନାଲ୍ କରିଦେବୁ କେଉଁ ଇଭେଣ୍ଟ ପାଇଁ ଅଲଗା ଅଲଗା ଯେଉଁ ଆମର ପ୍ରଥା ରହୁଛି, ଯେଉଁ ପ୍ରାକ୍ଟିସ୍ ରହୁଛି, ସବୁ ରିଚୁଆଲ୍ ପାଇଁ ଅଲଗା ଅଲଗା ଜନମାନଙ୍କ ରିକ୍ୱାରମେଣ୍ଟ ଅଛି। ତ ଯେ ରିଚୁଆଲ୍ ଅନୁସାରେ ଜନମାନଙ୍କ ଫିକ୍ସ ଆମେ କରିବୁ। ତ ଅଗର ଗୋଟେ ରିଚୁଆଲ୍ ପାଇଁ ଯେତେ ଜନ ମ୍ୟାକ୍ସିମମ୍ ଦରକାର ଅଛି, ସେହି ଅନୁସାରେ ଆମ ID card issue କରିବୁ।